ସ୍ନେହର ଛାତ୍ରଛାତ୍ରୀ ତଥା ମୋର ଶିକ୍ଷକ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା କ୍ରମାନ୍ୱୟରେ ବା ବାରମ୍ବାର ବିଯୋଗ ଦ୍ୱାରା ଭାଗଫଳ କିପରି ନିର୍ଣ୍ଣୟ କରାଯାଏ, ତାହା ଶିଖିବା। ଏଠାରେ ଗୋଟିଏ ପୂର୍ବରୁ ଉଦାହରଣ ଦିଆଯାଇଛି। 8 ବିଯୋଗ 2 ସମାନ 6। ବିୟୋଗ କରାଗଲା, 6 ହେଲା। ପୁଣି ବିୟୋଗ କଲା, 6ରୁ 2 ବିୟୋଗ କଲା 4, 4ରୁ 2 ବିୟୋଗ କଲା 2 ହେଲା, 2ରୁ 2 ବିୟୋଗ କଲା 0, 0 ହେଲା। ଏଠାରେ ଆମେ ଚାରିଥର ବିୟୋଗ କଲା, 1, 2, 3, 4। 8 ହରଣ 2 ସମାନ, ଏଇ ଚାରିଥର ବିୟୋଗ କଲା 1, 2, ଏଠାରେ ଆମେ 4 ଲେଖିଲା। 8, 8 ବିଯୋଗ 2, 8 ଅଛି ସଂଖ୍ୟାଟି, ଆମେ ତାକୁ କ୍ରମାନ୍ୱୟରେ 2 ବିୟୋଗ କରି କରି ଗଲା। ତାମାନେ ଏଠାରେ ଆମେ 8 ହରଣ 2 ଲେଖିଲା। ଚାରିଥର ବିଯୋଗ ହୋଇଥିବାରୁ ଆମେ 4 ଲେଖିଲା। ଏହିପରି ଏହାକୁ କିପରି ଆମେ ଅଧିକ ସହଜ ଭାବରେ କରିବା, ତାହା ମୁଁ ଏଠାରେ ଉଦାହରଣ ମାଧ୍ୟମରେ ବୁଝାଇବି। 15 ବିଯୋଗ 3 ଅଛି। କଣ କରିବା? 15 ବିଯୋଗ 3 ଆମେ କଣ କରିବା? ବିଯୋଗ କରିବା। ବିଯୋଗ ପୁରା ସହଜ ଭାବରେ କିପରି ବିୟୋଗ କରିବା, ମୁଁ ଏଠାରେ କହୁଛି। 3 ପରେ ଆମେ ଗଣିବା, 3 ପରେ 15 ତକ ଗଣିବା। 4, 5, 6, 7, 8, 9, 10, 11, 12, 13, 14, 15। 3 ପରେ ମୁଁ ଗଣିବା ଆରମ୍ଭ କଲି, 15 ପର୍ଯ୍ୟନ୍ତ ମୁଁ ଗଣିଲି। କେତେ ଥର ଗଣିଲି ବା କେତୋଟି ଗୋଲ ଅଛି, ସେଟା ଆମେ ଏଠାରେ ଗଣି କରି ଲେଖିବା। 1, 2, 3, 4, 5, 6, 7, 8, 9, 10, 11, 12। 12 ହେଲା। କ୍ରମରେ ପୁଣି ଆଗକୁ କ୍ରମରେ ବିୟୋଗ କରିବା, 3 କରିବା। 3 ପରେ ପୁଣି ଆମେ 12ରୁ 3, 3 ପରେ ଆଗକୁ ଗଣି ଗଣି 12 ପର୍ଯ୍ୟନ୍ତ ଯିବା। 4, 5, 6, 7, 8, 9, 10, 11, 12, 13, 14, 15। କେତୋଟି ଗୋଲ ହେଲା ଗଣିବା। ସରି, ଏଠାରେ ଆମେ 12 ପର୍ଯ୍ୟନ୍ତ ଗଣିବା। 4, 5, 6, 7, 8, 9, 10, 11, 12। 12 ପର୍ଯ୍ୟନ୍ତ ଆମେ ଗଣି ଗଣି ଯିବା। କେତୋଟି ଗୋଲ ବା କେତେ ଥର ଗଣିଲା ତାକୁ ଗଣିବା। 1, 2, 3, 4, 5, 6, 7, 8, 9 ହେଲା। ପୁଣି କ୍ରମରେ 3 ବିଯୋଗ କରିବା। 3 ପରେ ଆମେ 9 ପର୍ଯ୍ୟନ୍ତ ଗଣି ଗଣି ଯିବା। କେତେ ବିୟୋଗ କରିବା? 3 ପରେ ଆମର 4, 5, 6, 7, 8, 9, 9 ଅଛି, 9 ପର୍ଯ୍ୟନ୍ତ ଗଣି ଗଣି ଯିବା। 3 ପରେ କେତେ ହେଲା? 1, 2, 3, 4, 5, 6। 6ରୁ ପୁଣି 3 ବିୟୋଗ କରିବା। 3 ପରେ ଗଣିବା, 4, 5, 6। 6 ପର୍ଯ୍ୟନ୍ତ ଗଣିବା। କେତୋଟି ହେଲା? 1, 2, 3। 3ରୁ ପୁଣି ଆଗକୁ ବିୟୋଗ କରିବା। 3ରୁ 3 ବିୟୋଗ କରିବା। 3ରୁ 3 ଗଲେ ହେଉଛି 0। ଆମେ ଯଦି 1 ଗଣିବା, 4 ହେଇଯାଉଛି, ଆମକୁ ଗଣିବାର ଆବଶ୍ୟକତା ପଡୁନାହିଁ। ସମାନ ହେଉଛି 3ରୁ 3। କୌଣସି ସଂଖ୍ୟାରୁ ସେଇ ସଂଖ୍ୟା ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ 0 ହୋଇଥାଏ। ଏବେ ଆମେ 15ରୁ 3କୁ କ୍ରମାନ୍ୱୟରେ ବା ବାରମ୍ବାର ବିୟୋଗ କରି ଆମେ 0 ପର୍ଯ୍ୟନ୍ତ ଆସିଲା। ଏବେ ଆମେ କଣ କରିବା? ଏଠାରେ 8 ବିଯୋଗ 2 ସମାନ ଯେ 8 ବିଯୋଗ 2 ଦୁଇ କ୍ରମରେ କରିଥିଲା। ଆମର ସଂଖ୍ୟା ହଉଛି 15। ସଂଖ୍ୟା କେତେ ହେଲା? 15 ଅଛି। ଆମେ କେଉଁ ସଂଖ୍ୟାକୁ କ୍ରମରେ ବିୟୋଗ କରିଛୁ? ଆମେ ତିନି ସଂଖ୍ୟାକୁ କ୍ରମରେ ବିୟୋଗ କରୁଛୁ ବୋଲେ ଆମେ ଏଠାରେ ହରଣ ଲେଖିବା। କ୍ରମାନ୍ୱୟରେ ବା ବାରମ୍ବାର ବିୟୋଗ କରିବା ଦ୍ୱାରା ଆମେ ଭାଗଫଳ ପାଇଛୁ, ସେଥିପାଇଁ ଏଠାରେ ଆମେ ହରଣ ଚିହ୍ନ ବ୍ୟବହାର କଲା। କେତେ ଥର ଆମେ କରିଛୁ କ୍ରମରେ ବିୟୋଗ? ଥରେ, ଦୁଇଥର, ତିନି ଥର, ଚାରିଥର, ପାଞ୍ଚ ଥର ବିୟୋଗ କରାଯାଇଛି। ପାଞ୍ଚ ଥର ବିୟୋଗ କରାଯାଇଛି, 5 ଲେଖିଲା। ଏ 5 ହେଉଛି ଭାଗଫଳ। ଆମେ ଯଦି 15 ହରଣ 3 ସମାନ କେତେ ହେଲା? ପାଞ୍ଚ ଥର ବିୟୋଗ କରାଯାଇଛି, 5 ହେଲା ଭାଗଫଳ। 15କୁ ହରଣ ମାନେ ହେଉଛି ସମାନ ଭାଗରେ ବାଣ୍ଟିବା। 15କୁ ଆମେ ସମାନ ଯଦି ତିନି ଭାଗରେ ବିଭକ୍ତ କରିବା, ତାହେଲେ ପ୍ରତି ଭାଗରେ 5 ଏକକ ପଡ଼ିବ। ପିଲାମାନେ, କେଉଁଠି ସହଜ ଲାଗିଲା? ଏଇଟା ନା ଏଇଟା? ଏଇଠାରୁ ଏଇଟା ନିଶ୍ଚିତ ଭାବରେ ସହଜ ଲାଗିଥିବ। ଏହାକୁ ଆମ ବିନା ପଣିକିଆରେ ଆମେ ଗଣି ଗଣି ଆମେ ଏହାକୁ ସହଜ ଭାବରେ ମୁଁ ତୁମକୁ ବୁଝିବାକୁ ଚେଷ୍ଟା କଲି। ନିଶ୍ଚିତ ଭାବେ ଭଲ ଲାଗିଥିବ। ଏହିପରି ଭାବରେ ତୁମେ କରିବ। ଆସ, ଏହିପରି ଅନ୍ୟ ଏକ ଉଦାହରଣ ଦେଖିବା ଆମେ। ଆମେ 18 ବିୟୋଗ 6 କରିବା। କେତେ କରିବା? 18 ବିୟୋଗ 6। ଆମେ ଏଠାରେ କଣ ଲେଖିବା? 18 ହରଣ 6 ଲେଖିବା। 18 ହରଣ 6 ଲେଖିବା। ଆମେ ଯେତେ ଥର ବିୟୋଗ କରିବା, ତାହା ହେଉଛି ତାର ଭାଗଫଳ। ଆସ, ଏବେ ଆମେ କ୍ରମରେ ବିୟୋଗ କରିବା। 18 ବିଯୋଗ 6। 6 ପରେ ଆମେ କଣ କରିବା? ଗଣି ଗଣି ଆଗକୁ ଯିବା 18 ପର୍ଯ୍ୟନ୍ତ। ସେହିପରି ଭାବରେ କଲେ ହବ, କିମ୍ବା ଏକ ଘରୁ ଆମେ ଏକ ଘର ବିଯୋଗ କରିବା। 8ରୁ 6 ବିଯୋଗ କରିବା। 8ରୁ 6 ବିଯୋଗ କଲେ କେତେ ହେବ? 6 ପରେ ଗଣିବା। 7, 8, 1, 2, 1। ଆମେ ଏଠାରେ ଗଣିଲା। କେତେ ହେଲା? 12 ହେଲା। ଏବେ ଆମେ ପୁଣି 6 ବିଯୋଗ କରିବା। 6ରୁ 12 ପର୍ଯ୍ୟନ୍ତ ଗଣିବା। 1, 2, 3, 4, 5, 6ରୁ 12 ବିଯୋଗ 6 କରିବା। 6 ପରେ ଗଣିବା ଆଗକୁ। 7, 8, 9, 10, 11, 12। କେତେ ଥର ଗଣିଲେ ଆମେ? 1, 2, 3, 4, 5, 6। 6 ହେଲା। ପୁଣି 6 ବିୟୋଗ କରିବା। 6ରୁ 6, କୌଣସି ସଂଖ୍ୟାରୁ ସେ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଶୂନ ହୋଇଥାଏ। ତାହେଲେ ଏଠାରେ ଆମେ କେତେ ଥର ବିୟୋଗ କଲା? ଥରେ, ଦୁଇ ଥର, ତିନି ଥର ବିୟୋଗ କଲା। ଏଠାରେ 18 ହରଣ 6 ସମାନ 3 ହେବ। ତିନି ଥର ବିୟୋଗ କରିଲା, ତେଣୁ ଏଠାରେ 6 ହେଉଛି ଏବଂ 18 ହରଣ 6 ସମାନ ହେଉଛି 3।